ଦେଖ ପଦ୍ମ, ନିଖିଲ ତତେ ବାହାର କରିଦେବା ପରେ ବି ଶ୍ୟାମା ତତେ ରଖିଲା କେବଳ ମାତ୍ର ତୁ କନ୍ଦାକଟା କରୁଥିଲୁ ବୋଲି। ଆଚ୍ଛା, ତୁ ଏତେ ମିଛ କଥା କହୁ କାହିଁକି କହ ତ? ନିଖିଲ ତତେ ଏଇଥିପାଇଁ ହିଁ ସନ୍ଦେହ କରୁଛି। ଏମିତି ଯଦି ସବୁବେଳେ ଚାଲିବ, ମୁଁ କିନ୍ତୁ ତତେ ସିଧା ଦଳରୁ ବାହାର କରିଦେବି କହୁଛି। ଆଉ ତା ଛଡ଼ା ତୁ ତ ତୋ କାମ ବି ଭୁଲ ଭାଲ କରୁଛୁ। ତୁ ତ ଜାଣିଛୁ ଯେ ଶ୍ୟାମା ଲିଚୁ ସରବତ ପିଏନି, ଲେମ୍ବୁ ସରବତ ବଦଳରେ ଲିଚୁ ସରବତ ଦେଇଦେଇଛୁ। ଶ୍ୟାମା ଯଦି ଭୁଲରେ ସରବତ ପିଇ ଦେଇଥାନ୍ତା ତାହେଲେ ଅବସ୍ଥା କ'ଣ ହେଇଥାନ୍ତା ବୁଝିପାରୁଛୁ? ରିହର୍ସାଲଟା ପଣ୍ଡ ହେଇଥାନ୍ତା। ଏବେ ମଉଳି ଯାଇଛି ପୁଣି ଲେମ୍ବୁ ସରବତ ଆଣିବ। ଏମିତି ଭୁଲ ଭାଲ କାମ କଲେ କିନ୍ତୁ ଚଳିବନି ପଦ୍ମ। ୟା ପରେ ଯେତେ ବି କନ୍ଦାକଟା କର, ମୁଣ୍ଡ ପିଟ ପଛେ, ଦଳରୁ କିନ୍ତୁ ମୁଁ ତତେ ବାହାର କରିଦେବି କହୁଛି।
ହଁ ହଁ ମଉସା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଏଇ ବାଥରୁମକୁ ଯାଇଥିଲି ତ ସେଇ।
ହଁ, ଶୀଘ୍ର ଶୀଘ୍ର ଆ, ମୁଁ ବୁଝୁଛି ତୋ କଥା।
ଏବେ ମୁଁ କଣ କରିବି?
କଣ କରିବ ମାନେ? ଯାଅ, ତାଙ୍କ ସନ୍ଦେହ ହବା ଆଗରୁ ଶୀଘ୍ର ସେଠିକି ଯାଅ। ଉଫ୍, ଗୋଟିଏ କାମ ଦେଇଥିଲି ମୁଁ, କଣ ହେଲା? ଯାଅ, କାମଟା ନ ହେବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବ, ବୁଝିଲ?
ଆପଣ ଚିନ୍ତା କରନ୍ତୁନି, ମୁଁ ନିଶ୍ଚୟ କାମଟା କିନ୍ତୁ କରିପାରିବି। ହଁ, ମାନେ ଶୁଣନ୍ତୁ, ମୋ କଥାଟା ଟିକେ ଶୁଣନ୍ତୁ। ମୁଁ କାମଟା ପୁରା ଠିକ କରିପାରିବି। ଯେତେବେଳେ ମୋତେ ସୁଯୋଗ ଦେଇଛନ୍ତି ଏଠି ରହିବାର, ମୁଁ ନିଶ୍ଚୟ ସୁଯୋଗର ସଦ୍ବ୍ୟବହାର କରିବି।
ପ୍ଲିଜ।
ଟଙ୍କାଟା।
ପଦ୍ମ ଯୋଉ ଭଳିଆ ଫେଲ୍ ହେଉଛି ତା ଉପରେ ପୁରାପୁରି ଭରସା କରାଯାଇପାରିବନି। ମତେ ଏବେ ଅନ୍ୟ କିଛି ପ୍ଲାନ୍ କରିବାକୁ ପଡ଼ିବ।
ହଁ କୁହନ୍ତୁ। ମତେ ଯିବାକୁ ନ ଦେଇ ଆପଣ ସେଠି ଯାଇ ବସି ରହିଛନ୍ତି। ଏଯାଏ କିଛି କରିପାରିଲେନି? ଆଜି ତ ଫାଇନାଲ ରାଉଣ୍ଡ, ଏପର୍ଯ୍ୟନ୍ତ କିଛି ବି ଖବର ପାଇଲିନି।
କାମ ହେଲେ ସିନା ଖବର ପାଇବ ତମେ। ତମର ଏ ପଦ୍ମ ବାରମ୍ବାର ଫେଲ୍ ହେଉଛି।
ସେଇଥିପାଇଁ ତ ଆପଣଙ୍କୁ କହିଥିଲି ମୁଁ ସେଠି ଥିଲେ ଆପଣଙ୍କର ସୁବିଧା ହେଇଥାନ୍ତା।
ଏ ଶୁଣ, ଏତେ କଥାବାର୍ତ୍ତା କରନି, ଯାହା କହୁଛି ସେଟା ଭଲ ଭାବରେ ଶୁଣ। ଏବେ ସାଙ୍ଗେ ସାଙ୍ଗେ ସେଠୁ ଗାଡ଼ି ନେଇକି ତମେ ବାହାରି ଆସ, ବୁଝିଲ?
ଏସବୁ କ'ଣ କହୁଛନ୍ତି ଆପଣ? ମାନେ ଏବେ ବାହାରି ଆସ ମାନେ କୁଆଡ଼େ ଯିବି? ସେଇଠିକି?
ହଁ ହଁ, ଏଇଠିକି। ଆଉ ଯାହା ଯାହା ଆଣିବା ପାଇଁ କହୁଛି ମନ ଦେଇକି ଶୁଣ, ଠିକ ଅଛି?
ଏସବୁ କ'ଣ କହୁଛନ୍ତି ଆପଣ? ମୁଁ ତ କିଛି ବୁଝିପାରୁନି।
ଆରେ ବୁଝିବ ବୁଝିବ, ଆଗେ ତମେ ଏଠିକି ଶୀଘ୍ର ଆସ ତ, ତାପରେ ସବୁ ବୁଝିପାରିବ। ଆଉ ହଁ, ଯାହା ଯାହା କହିଲି ସେସବୁ ନେଇ ଶୀଘ୍ର ଶୀଘ୍ର ଏଠିକି ଆସ।
ଦେ ମତେ ଦେ। ଆଚ୍ଛା ଶୁଣ ଶ୍ୟାମା, ଏବେ ଆମେ ଯାଉଛୁ। ଆଁ, ସ୍ପେଶାଲ ପରମିଶନ ନେଇ ଆସିଥିଲୁ ନା, ଏବେ ସେମାନେ ଡାକିବେ, 15 ମିନିଟ୍ ମାତ୍ର ସମୟ। ଆଉ ମନଟା ସବୁବେଳେ ଭଲ ରଖିବୁ, ହେଲା? ମନ ଭଲ ରହିଲେ ଗୀତ ବି ଭଲ ହବ। ଆଉ ପୁଣି ଭଲ କରି ରିହର୍ସାଲ କରିବୁ ଏବେ, ତାପରେ କିନ୍ତୁ ଶୋଇପଡ଼ିବୁ, ଟିକେ ବିଶ୍ରାମ ନବୁ। ମନେ ରହିବ କଥାଟା?
ଆଚ୍ଛା ବାବା, ଠିକ୍ ଅଛି, ମନେ ରହିବ, ଆପଣ ଏତେ ଚିନ୍ତା କରନ୍ତୁନି।
କଣ କହୁଛୁ, ଚିନ୍ତା କରିବିନି?
ହଁ ଶ୍ୟାମା, ମା କିନ୍ତୁ ଠିକ କଥା କହୁଛନ୍ତି। ଟିକେ ରେଷ୍ଟ ନେଇଗଲେ ଦେଖିବ ଏକଦମ ଫ୍ରେଶ ଏନର୍ଜି ପାଇଯିବ ତମେ। ଆଚ୍ଛା, ଯେତେବେଳେ ଗୀତଟା ଗାଇବ ନା, ସେତେବେଳେ ବାକି ସବୁ କଥା ଭୁଲିଯାଇ ପୁରାପୁରି ଗୀତ ଭିତରେ ବୁଡ଼ିଯିବ, ଖାଲି ଗୀତ କଥା ଭାବିବ। ମନେ ରଖିଥାଅ ଶ୍ୟାମା, ଆମ ପୁରା ଦେଶକୁ କିନ୍ତୁ ତମେ ରିପ୍ରେଜେଣ୍ଟ କରୁଛ।
ମୁଁ ମୋର ସବୁ କିଛି ଦେଇ ଚେଷ୍ଟା କରିବି ମଝିଆ ବାପା। ସବୁଠୁ ଉପରେ ମୋର ମାତୃଭୂମି, ମୋର ଦେଶ।
ମୁଁ ଜାଣିଛି ଦେଶର ମୁଣ୍ଡ ତମେ କେବେ ବି ତଳକୁ ନୁଆଇବାକୁ ଦବନି। ତମେ ହିଁ ଜିତିବ ଶ୍ୟାମା, ମୁଁ ଜାଣିଛି।
All the best. ମା, ଚାଲନ୍ତୁ।
ପଦ୍ମ, ରୁହ। କ'ଣ ହେଲା? ଆମକୁ ଦେଖିକି ଏଠିକି ପଳେଇ ଆସିଲ, କୁଆଡ଼େ ଯାଇଥିଲ ତମେ?
ମୁଁ ତ ରୁମ୍ରେ ହିଁ ଥିଲି, ତାପରେ ବାଥରୁମକୁ ଯାଇଥିଲି। ନିଖିଲ ଭାଇ, ଆପଣ କିନ୍ତୁ ମୋତେ ପୁଣି ଭୁଲ ବୁଝୁଛନ୍ତି। ବିଶ୍ୱାସ କରନ୍ତୁ, ଆପଣ ମୋତେ ପୁଣି ସନ୍ଦେହ କରୁଛନ୍ତି, ସେଇଆ ନା?
କରିବାଟା କ'ଣ ଅସ୍ୱାଭାବିକ?
ମୁଁ ଘର ଭିତରୁ ମଉସାଙ୍କ ପାଖକୁ ହିଁ ଆସୁଥିଲି, କିନ୍ତୁ।
କିନ୍ତୁ କ'ଣ ପଦ୍ମ, ଆସୁ ଆସୁ ତୁ ବାଟ ଭୁଲିଗଲୁ ନା କ'ଣ? ମତେ ସେଠି ଏତେ ସମୟ ଠିଆ କରେଇଲା ପରେ ବି ତୁ ଆଉ ନିଜେ ଫେରିଲୁନି।
ଦୟାକରି ମୋ କଥାଟା ଟିକେ ଆପଣମାନେ ଶୁଣନ୍ତୁ। ମୁଁ ରୁମ୍ ଭିତରୁ ଆପଣଙ୍କ ପାଖକୁ ହିଁ ଆସୁଥିଲି, କିନ୍ତୁ ହଠାତ୍ କରି ଦେଖିବାକୁ ପାଇଲି ଯେ ଜଣେ ବୃଦ୍ଧ ମଣିଷ, ସିଏ ନା ଏକା ଏକା ଚାଲି ପାରୁନଥିଲେ, ବହୁତ କଷ୍ଟ ପାଉଥିଲେ। ତେଣୁ ମୁଁ ତାଙ୍କର ହାତ ଧରି ବାହାର ପର୍ଯ୍ୟନ୍ତ ପହଞ୍ଚେଇ ଦେଲି। କେହି ସାହାଯ୍ୟ କରିବା ପାଇଁ ନଥିଲେ, ଗାଡ଼ିରେ ନେଇକି ବି ମୁଁ ବସେଇଦେଲି। କଥା କ'ଣ କି, ଭାବିଲି ଯେ ଡ୍ରେସ୍ ପତ୍ର କାମଟା ଯଦି 5 ମିନିଟ୍ ପରେ କରିବି ତାହେଲେ ଏମିତି କିଛି କ୍ଷତି ହେବନି। କିନ୍ତୁ ସେ ଲୋକଟାକୁ ଯଦି ଆଜି ମୁଁ ସାହାଯ୍ୟ କରିନଥାନ୍ତି, ସ୍ୱୟଂ କୃଷ୍ଣ ମତେ ଜମା ବି କ୍ଷମା କରିନଥାନ୍ତେ ମଉସା, ସ୍ୱୟଂ କୃଷ୍ଣ ମତେ କ୍ଷମା କରିନଥାନ୍ତେ। ସେଇଥିପାଇଁ ମୁଁ ଯାଇଥିଲି ନିଖିଲ ଭାଇ, ବିଶ୍ୱାସ କରନ୍ତୁ। ୟା ପରେ ବି ଯଦି ଆପଣମାନଙ୍କର ମୋ ଉପରେ ବିଶ୍ୱାସ ନ ହୁଏ ତାହେଲେ ଠିକ ଅଛି, ସେ କ'ଣ ସେ ସିସି କ୍ୟାମେରା ନା କ'ଣ ଯୋଉଥିରେ କ'ଣ ଫଟୋ ଉଠେ, ଆପଣମାନେ ଯାଆନ୍ତୁ ଯାଇ ଦେଖି ନିଅନ୍ତୁ। ମୁଁ ଯଦି ମିଛ କହୁଥାଏ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ମତେ ମିଥ୍ୟାବାଦୀ ଅପବାଦ ଦେବେନି, ନାଇଁ ଦେବେନି ଆପଣ।
ଦେଖିଲ ତ, ଆମେ ଅକାରଣରେ ପଦ୍ମକୁ ସନ୍ଦେହ କରୁଥିଲେ।
ନିଖିଲ, ତୁ ଏମିତି ମିଛଟାରେ ପଦ୍ମକୁ ସନ୍ଦେହ କରନା ତ। ଦେଖ, ଆଜି ଗୋଟେ ଶୁଭ ଦିନ, ଆଜି ଝିଅଟା ଲଢ଼େଇ କରିବାକୁ ଯାଉଛି, ତୁ ଏମିତି ତା ଆଖିରୁ ଲୁହ ବୁହାନା। ଆଉ ଏ ଝିଅ, କହୁଥିଲି ଯେ ତୁ ବହୁତ ଭଲ କାମ କରିଛୁ। ଜଣେ ବୁଢ଼ା ମଣିଷଙ୍କୁ ସାହାଯ୍ୟ କରିବା ସେ ତ ସତ୍ କାମ, ପୁଣ୍ୟ କାମ। ଦେଖ, ତୋର ପୁଣ୍ୟ ଫଳରେ ବୋଧେ ଆମ ଶ୍ୟାମାର ଭଲ ହବ ନା କ'ଣ? ବହୁତ ଭଲ କାମ କରିଛୁ ତୁ।
ଆଚ୍ଛା ଠିକ ଅଛି, ମୁଁ ସବୁ ପୋଷାକ ପତ୍ର ଗୁଡ଼ା ନେଇ ଆସିଛି। ଆଚ୍ଛା, ସବୁଗୁଡ଼ା ଇସ୍ତ୍ରୀ କରି ସଜାଡ଼ି ରଖିବାକୁ ହବ। ଚାଲ।
ଚାଲନ୍ତୁ ଆପଣ ମଉସା। ନିଖିଲ ଭାଇ, ଗୋଟେ କଥା କିନ୍ତୁ ମୁଁ ଆପଣଙ୍କୁ ନ କହି ରହିପାରୁନି। ଆପଣମାନଙ୍କ ପାଇଁ କିନ୍ତୁ ମୁଁ ପ୍ରତିଭା ଦେଖେଇବାର ସୁଯୋଗ ପାଇଥିଲି, କିନ୍ତୁ ଦେଖନ୍ତୁ ଭାଗ୍ୟ ଖରାପ ଯୋଗୁଁ ମୋର ସେଇ ସୁଯୋଗରୁ ମୁଁ ବଞ୍ଚିତ ରହିଗଲି। କଣ ଆଉ କରିବି କୁହନ୍ତୁ? ମୁଁ ତ ଏଇ ବାଟଘାଟରେ କୀର୍ତ୍ତନ କରି କରି କୃଷ୍ଣ ନାମ ଗାଇ ଦିମୁଠା ଅନ୍ନ ଯୋଗାଡ଼ କରି ଖାଉଥିଲି। ଆପଣମାନଙ୍କ ଦୟାରେ ହିଁ ମୁଁ ମୋର ପ୍ରତିଭା ଦେଖେଇବାର ଗୋଟେ ସୁଯୋଗ ପାଇଥିଲି। ଆଉ ତ କାହା ପାଖରେ କେବେ ବି ଏମିତି ସୁଯୋଗ ମୋ ପାଇଁ ଆସିନି। ଆଉ ଦେଖନ୍ତୁ, ଆପଣ ହିଁ ମୋତେ ସୁଯୋଗ ଦେଇଥିଲେ, ଆଉ ପୁଣି ଆପଣ ହିଁ କିନ୍ତୁ ଛଡ଼େଇ ନେଲେ। ହେଲେ ମୁଁ କହି ରଖୁଛି ନିଖିଲ ଭାଇ, ଗୋଟେ ଦିନ ନିଶ୍ଚୟ ଆସିବ, ମୋର ଏ ଭାଗ୍ୟ ବଦଳିବ କହିଦଉଛି। ମୁଁ ଯଦି ସତରେ ଠିକ ବାଟରେ ଥାଏ, ତେବେ ଆପଣ ସମସ୍ତଙ୍କୁ ମୁଁ ଭୁଲ ପ୍ରମାଣ କରି ମୁଁ ମୋର ଜାଗାଟା ଠିକ ଦେଖେଇଦେବି। ସେଦିନ ଆପଣ ବି ବୁଝିପାରିବେ ଯେ ମୁଁ ଭୁଲ ନଥିଲି। ଆପଣ ଭୁଲ କରିଛନ୍ତି ମୋ ସହିତ, ଅନ୍ୟାୟ କରିଛନ୍ତି ମୋ ସହିତ।
ଛାଡ଼, ଏସବୁ ନେଇ ମୁଣ୍ଡ ଖରାପ କରି ଲାଭ ନାହିଁ। ସେପଟେ ବହୁତ କାମ ଅଛି। ଏ ତମମାନେ ଯାଅ, ମୁଁ ଆସୁଛି। ଦିଦି, ମୁଁ ଯାଉଛି ବରଂ, ସନ୍ଧ୍ୟାବେଳେ ଦେଖାହବ।
ହଁ ହଁ, ଯାଅ ଯାଅ।
ଶ୍ୟାମା, ତମେ ଆଉ ଏସବୁ କଥା ଭାବନି, ମନ ଦେଇ ଖାଲି ଗୀତଟା ଗାଅ, ହେଲା? ଯଦି ଦରକାର ପଡୁଛି ଆଉ ଥରେ ରିହର୍ସାଲ କରିନିଅ ତମେମାନେ।
ଆସେ। ଶୁଣ, ଏବେ ଯାହା ଘଟିଲା କିଛି ଭାବିବା ଦରକାର ନାହିଁ। କ'ଣ ଘଟିଛି, କାହାକୁ କଷ୍ଟ ହେଇଛି, କିଛି ନାହିଁ। ଏବେ ଖାଲି ଗୋଟେ କଥା ହିଁ ଭାବିବୁ, ଭଲ ଗୀତ ଗାଇବାକୁ ପଡ଼ିବ ତତେ। ହଁ, ଆଉ ଜିତିବାକୁ ହବ। ଆମେ ତ ବସିଥିବୁ ଦର୍ଶକଙ୍କ ଚେୟାରରେ, ତତେ ଆଶୀର୍ବାଦ କରିବୁ, ତତେ ଅନୁପ୍ରେରଣା ଯୋଗେଇବୁ, ବହୁତ କିଛି କରିବୁ। ହଁ, ତୁ ଖାଲି ଗୀତ ଗାଇବୁ ବାସ୍, ଆଉ କିଛି ନାହିଁ, ହେଲା? ଆଉ ଯାହା କହିଲି ମନଟା ଭଲ ରଖିବୁ।
ମା, ତମେ ଏବେ ଆସ, ମୋର ଶ୍ୟାମାଙ୍କ ସହିତ କଥା ଅଛି।
ଆମେ ଆସୁଛୁ। ଆଁ ମଝିଆ ବୋଉ, ଆ।
All the best.
ଦେଖ ସାନବାବୁ, ପଦ୍ମ ସହିତ ଯାହା ହେଲା ସେ କଥା ଭାବି ମତେ ସତରେ ବହୁତ ଖରାପ ଲାଗୁଛି। ଆମେ ନା ତା ସହିତ ଯାହା କଲେ ସେଇଟା ଠିକ୍ କଲେନି।
ଶ୍ୟାମା, ଶ୍ୟାମା ପ୍ଲିଜ୍, ଏବେ ତମେ ଖାଲି ଗୀତରେ କନସେନ୍ଟ୍ରେଟ୍ କର, ଅନ୍ୟ କିଛି କଥା ଭାବନି ତମେ। ଦେଖ, ମୁଁ ରିକ୍ୱେଷ୍ଟ କରୁଛି। ଆଉ ସବୁବେଳେ ଗୋଟେ କଥା ମନେ ରଖିବ, ମୁଁ କିନ୍ତୁ ଭାବିଚିନ୍ତି ଡିସିଜନ ଗୁଡ଼ାକ ନଉଛି। ଆଚ୍ଛା ଛାଡ଼ ଏସବୁ କଥା। ଶ୍ୟାମା, ଆଜି ହେଉଛି ଗୋଟେ ବହୁତ ଭାଇଟାଲ ଡେ, ତମେ ଏବେ ଖାଲି ଗୀତରେ କନସେନ୍ଟ୍ରେଟ୍ କର। ଏମିତିରେ ବି କାଲି ମୁଁ ତମକୁ ନେଇ ଏମିତି ଗୋଟେ ଖରାପ ସ୍ୱପ୍ନ ଦେଖିଲି ଯେ
ଖରାପ ସ୍ୱପ୍ନ? କି ଖରାପ ସ୍ୱପ୍ନ ଦେଖିଲ କୁହ?
ସେସବୁ ମୁଁ କହିପାରିବିନି ଶ୍ୟାମା। ଶ୍ୟାମା, ଖାଲି ଗୋଟେ କଥା ତମେ ମନେ ରଖ, ମୁଁ ସବୁ ମୁହୂର୍ତ୍ତରେ ତମ ପାଖରେ ଅଛି। ମୋ ନଜର ପ୍ରତି ମୁହୂର୍ତ୍ତରେ ତମ ଉପରେ ଅଛି। ମୁଁ ଥାଉ ଥାଉ ତମର କେହି କିଛି କ୍ଷତି କରିପାରିବେନି ଶ୍ୟାମା।
ସାନବାବୁ ଏମିତି କି ସ୍ୱପ୍ନ ଦେଖିଲେ ଯୋଉଟା ସେ ମତେ କହିପାରୁନାହାନ୍ତି?
ଆଦିତ୍ୟ ଚୌଧୁରୀର ଆଇଡିଆଟା ତ ବହୁତ ଭଲ। ଝିଅ ବେଶରେ ତ ମତେ ମୁଁ ବି ଚିହ୍ନି ପାରୁନି, ତାହେଲେ ଅନ୍ୟମାନେ ମତେ ଚିହ୍ନିବେ କେମିତି? ଏବେ ମୁଁ ଫିମେଲ ସିକ୍ୟୁରିଟି ଗାର୍ଡ ହେଇ ଶ୍ୟାମାର ଆଖପାଖରେ ଘିର ଘିର ହେଇ ବୁଲିବି, ଆଉ ଶ୍ୟାମା ନିଖିଲ ଜାଣି ବି ପାରିବେନି ଯେ ତାଙ୍କ ଆଖପାଖରେ ହିଁ ଅଛି ତାଙ୍କର ମୃତ୍ୟୁଦୂତ।
ଆରେ ବଡ଼ ବୋହୂମା, ଡୋଡୋ ତାତାନ କୋଉଠି? ସେମାନେ କ'ଣ ରୁମ୍ରେ ଅଛନ୍ତି?
ହଁ ବାବା, ଏତେ ବାଟ ଜର୍ଣ୍ଣି କରି ଆସିଛନ୍ତି ତ ତାଙ୍କୁ ଖୁଆଇ ଶୁଆଇ ଦେଇ ଆସିଛି, ନହେଲେ ପ୍ରୋଗ୍ରାମ ଦେଖିପାରିବେନି।
ଶୁଣ, ତାଙ୍କୁ ଶୀଘ୍ର ଶୀଘ୍ର ଡାକିଦେବ। ତାଙ୍କର ସାନ କାକିମା ଗୀତ ଗାଇବେ, ସେମାନେ ନ ଦେଖିଲେ ଚଳିବ ନା କ'ଣ?
ନ ଉଠେଇଲେ ମତେ ଛାଡ଼ିବେ ନା କଣ ସେମାନେ?
ଆରେ ଏଇ ତ ନିଖିଲ।
ଏଇ ତ।
ଆରେ ନିଖିଲ, ଶ୍ୟାମା ଆଉ ସେମାନେ ସେଇପଟ ରିସୋର୍ଟରେ ଅଛନ୍ତି ନା?
ହଁ ବାବା, ସେଇ ରିସୋର୍ଟରେ।
ଗୀତ ପ୍ରୋଗ୍ରାମ କ'ଣ ସେଇଠାରେ ହବ?
ହଁ ବାବା, ଠିକ୍ ରିସୋର୍ଟ ସାମ୍ନାରେ ହିଁ ଗୋଟେ ଷ୍ଟେଜ୍ ଅଛି।
ଆସିବା ବେଳଠୁ ଦେଖୁଛି ମିଡିଆ ଲୋକ ଚାରିପଟେ ଘେରି ଗହଳି ଲଗେଇଦେଲେଣି। ବହୁତ ବଡ଼ ପ୍ରୋଗ୍ରାମ।
ହଁ ବାବା, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଦେଶ ବିଦେଶରୁ ଲୋକ ଆସିଛନ୍ତି। ଆଉ ତମେ ଜାଣିଛ, ଆଖପାଖର ରିସୋର୍ଟରେ ତ ରୁମ୍ ନାହିଁ, ସବୁ ବୁକ୍ଡ।
ଭଲ ଭଲ, ବହୁତ ଭଲ।
ନିଖିଲ ଚୌଧୁରୀ?
ହଁ, ମୁଁ ନିଖିଲ ଚୌଧୁରୀ, ମୋ ବାବା ବସନ୍ତ ଚୌଧୁରୀ।
ହଁ, ତାଙ୍କୁ ତ ମୁଁ ଚିହ୍ନିଛି, ସୁସ୍ୱାଦୁ ମସଲା କମ୍ପାନୀର କର୍ଣ୍ଣଧାର।
ଓ, କିନ୍ତୁ ଆପଣଙ୍କୁ ତ ଠିକରେ।
ବାବା, ମୁଁ କହୁଛି, ଇଏ ହେଉଛନ୍ତି ଏଇ କମ୍ପିଟିସନର ସିକ୍ୟୁରିଟି ଅଫିସର। ମୁଁ ତାଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲି। ତାଙ୍କୁ ଆମର ସିଚୁଏସନଟା ଭଲ ଭାବେ ବୁଝେଇ କହିଦେଇଛି। ଆଉ ତାଙ୍କୁ ଏଇ କଥା ବି କହିଦେଇଛି ଯେ ଶ୍ୟାମାଙ୍କର ଲାଇଫ୍ ରିସ୍କ ରହିଛି। ରବୀନ ଦାସର ଫଟୋଗ୍ରାଫ ଦେଇଦେଇଛି ଆଉ କହିଛି ଯଦି କୌଣସି ସନ୍ଦେହ ହୁଏ ମୋତେ ଇମିଡିଏଟଲି କଲ୍ କରିବେ। ଆଉ ସିଏ ଲୋକାଲ ପୋଲିସ ଷ୍ଟେସନରେ ବି ଜଣେଇ ଦେଇଛନ୍ତି। ଆଚ୍ଛା, କହୁଥିଲି ଆଜି ଏଠି ବହୁତ ପୋଲିସ ରହିବେ ତ?
ହଁ, ଆଉ ଏଠିକାର ସିକ୍ୟୁରିଟି କିନ୍ତୁ ବହୁତ କଡ଼ା। ଆଇଡେଣ୍ଟି କାର୍ଡ଼ ଛଡ଼ା କିନ୍ତୁ ଆମେ କାହାକୁ ଆଲାଉ କରିବୁନି। ଆପଣମାନେ ଯେଉଁ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଦେଖିବାକୁ ଯିବେ, ଆମେମାନେ କିନ୍ତୁ ଆପଣମାନଙ୍କ ପାଇଁ ବି ଅଲଗା ଅଲଗା I card ବ୍ୟବସ୍ଥା କରିଛୁ। ଆଉ କଣ୍ଟେଷ୍ଟାଣ୍ଟମାନଙ୍କର ଘରର ଯେଉଁ ଲୋକମାନେ ଆସିବେ ତାଙ୍କର ଡିଟେଲ୍ସ ବି ଆମେ ନେଉଛୁ। ଆପଣମାନଙ୍କର ବି ଅଶୋକ ବାବୁଙ୍କ ପାଖରୁ ନେଇଯାଇଛି।
ଦେଖନ୍ତୁ ଅଫିସର, ମୁଁ ଜାଣେ ଆପଣମାନେ ବହୁତ ସିନସିୟରଲି କାମଟା କରୁଛନ୍ତି, କରନ୍ତୁ। କିନ୍ତୁ ଆପଣ ଗୋଟେ କଥା ମନେ ରଖିବେ, ରବୀନ ଦାସ ଭଳି ଲୋକମାନେ କିନ୍ତୁ ବହୁତ କିଛି କରିପାରନ୍ତି। ଆଉ ଅପରାଧୀ ପାଇଁ ସୁଯୋଗର ଅଭାବ ହୁଏନି, ଜାଣନ୍ତି ତ?
ଜାଣେ ସାର୍, ଏଇମାନଙ୍କ ସହିତ ତ ଆମର କାମ।
ଅଫିସର, ଏ ରବୀନ ଦାସ ଯଦି ମୋ ସାନ ବୋହୂ ମାର କିଛି କ୍ଷତି କରେ, ସେଇଟା କିନ୍ତୁ ଆମ ପରିବାରର ବହୁତ ବଡ଼ କ୍ଷତି ହେବ। ସାନ ବୋହୂ ମା ଆମର ବହୁତ ପ୍ରିୟ, ବହୁତ ଆଦରର।
କୃଷ୍ଣ ସଙ୍ଗିନୀ ସାରା ଓଡ଼ିଶାରେ, ସାରା ଦେଶର ସମସ୍ତଙ୍କର ପ୍ରିୟ। ତାଙ୍କ ଭଳି କଳାକାରଙ୍କର କିଛି କ୍ଷତି ହେବାର ଅର୍ଥ ଆମର ସମସ୍ତଙ୍କର କ୍ଷତି। ଏଠି ତାଙ୍କର ପ୍ରୋଟେକ୍ସନର ସବୁ ଦାୟିତ୍ୱ ଆମର, ନିଶ୍ଚିନ୍ତ ରୁହନ୍ତୁ। ଆଉ ତା ଛଡ଼ା ଅଶୋକ ବାବୁ ତ କଣ୍ଟ୍ରୋଲ ରୁମ୍ରେ ରହିବେ।
ବାବା, ତମେ ଚିନ୍ତା କର ନା, ପୁରା ସମୟ ମୁଁ ସେଇଠି ରହିବି।
ଆମର ମେଲ୍ ଫିମେଲ୍ ସିକ୍ୟୁରିଟି ଗାର୍ଡ ବି ଅଛନ୍ତି, ନିଶ୍ଚିନ୍ତ ରୁହନ୍ତୁ। ଆପଣମାନେ ପ୍ରୋଗ୍ରାମ ଏନ୍ଜୟ କରନ୍ତୁ, ଇଭିନିଂରେ ଦେଖାହେବ। ନମସ୍କାର।
Thank you so much officer.
Nikhil, ଶୁଣ ନା, ତମେ ସମସ୍ତେ ମିଶି ରବୀନ ଦାସକୁ ନେଇ କାହିଁକି ଏମିତି ଟେନସନ ହଉଛ କହିଲ?
ମୋର ଟେନସନ୍ ହେଉଛି ମା, ମୋତେ ବହୁତ ଭୟ ଲାଗୁଛି। ଆକ୍ଚୁଆଲି ମା, ଶ୍ୟାମାଙ୍କୁ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ମୁଁ ହିଁ ତ ପୁସ୍ କରିଛି। ଏହା ପରେ ତାଙ୍କର ଯଦି କିଛି କ୍ଷତି ହେଇଯାଏ, ମୁଁ ନିଜକୁ କ୍ଷମା କରିପାରିବିନି। ଜାଣିନି କାହିଁକି ବାରମ୍ବାର ମୋତେ ଏମିତି ଲାଗୁଛି ଶ୍ୟାମାଙ୍କ ଏଗେନଷ୍ଟରେ କିଛି ଷଡ଼ଯନ୍ତ୍ର ଚାଲିଛି।
ନିଖିଲ, ତୁ ଅଯଥାରେ ଟେନସନ୍ ନେଉଛୁ। ଦେଖ, ପୂର୍ବ ଭଳି କ୍ଷମତା ସେ ରବୀନ ଦାସର ନାହିଁ। ଆରେ, ସେଇ ଘଟଣା ପରଠୁ ତ ସେ ରବୀନ ଦାସ ଇଣ୍ଡଷ୍ଟ୍ରିରୁ ଆଉଟ୍ ହେଇଯାଇଛି।
ହଁ, ତୁ କ'ଣ କହିବାକୁ ଚାହୁଁଛୁ ସେ କଥା ମୁଁ ବୁଝିପାରୁଛି ବଡ଼ ଭାଇ, କିନ୍ତୁ ରବୀନ ଦାସ କିଭଳି ଭାବେ ଯେ ଶ୍ୟାମାଙ୍କର କ୍ଷତି କରିବାର ଚେଷ୍ଟା କରିବ ସେଇଟା ତ ମୁଁ ବୁଝିପାରୁନି। ତେଣୁ ଆଗରୁ ହିଁ ପ୍ରିକସନ୍ ନେଇଯାଉଛି। ଆଚ୍ଛା ଶୁଣ ନା, ତମେ ମାନେ ଏ କଥାକୁ ନେଇକି ଏତେ ଚିନ୍ତା କରନି। ଶ୍ୟାମାଙ୍କର କିଛି କ୍ଷତି ହବାକୁ ମୁଁ ଦେବିନି। ତମେ ମାନେ ପ୍ଲିଜ୍ ଏବେ ଯାଇକି ରେଷ୍ଟ କର, କାରଣ ଆମେ ଯଦି କିଛି ସମୟ ଆଗରୁ ଯାଇପାରିବା ଶ୍ୟାମାଙ୍କ ସହିତ ଦେଖା କରିପାରିବା।
ହଁ, ସେଇଟା ଭଲ ହବ। ଚାଲ ସୁଜାତା, ଟିକେ ରେଷ୍ଟ ନେଇଯିବା।
ମଝିଆ ଭାଉଜ, ତମେ ବି ଯାଅ, ଯାଇକି ରେଷ୍ଟ ନିଅ। ତମେ ବହୁତ ବାଟ ଜର୍ଣ୍ଣି କରିକି ଆସିଛ, ରେଷ୍ଟ ନ ନେଲେ ଦେହ ଖରାପ ହବ। ଆଉ ପ୍ରୋଗ୍ରାମ ତ ବହୁତ ସମୟ ଚାଲିବ, ହଁ ନା?
ଦିଶା, ଚାଲ।
ଏଇ ନିଖିଲ।
ମଝିଆ ଭାଇ, ତୁ ଏଠିକି କାହିଁକି ଆସିଲୁ? ତୋତେ କହିଥିଲି ମଝିଆ ଭାଉଜଙ୍କ ପାଖରେ ରହିବାକୁ, ତୁ ବି ନା।
ଆଚ୍ଛା, ମୁଁ ଯାଉଛି। ତୁ ଆଗ ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ତୁ ବହୁତ ଟେନସନ ଥିଲା ପରି ଲାଗୁଛୁ। ତୁ କ'ଣ ରବୀନ ଦାସ ଛଡ଼ା ବି ଅନ୍ୟ କାହାକୁ ନେଇକି ଟେନସନ ନଉଛୁ?
ଟେନସନ ତ ମୁଁ ନଉଛି ମଝିଆ ଭାଇ। ଏମିତି ଜଣେ ଅଛି, ସେ ଖାଲି ଶ୍ୟାମାଙ୍କର ନୁହଁ, ଆମ ପୁରା ପରିବାରର କ୍ଷତି କରିବାକୁ ଚାହେଁ। ଅବଶ୍ୟ ମୁଁ ଲୋକ ପଠେଇଛି ଖବର ନେବା ପାଇଁ।
ଏଇ, ତୁ କାହା କଥା କହୁଛୁ କହିଲୁ?
ଯିଏ ଆମ ପୁରା ପରିବାରକୁ ଧ୍ୱଂସ କରିବାକୁ ଯାଉଥିଲା, ଆଦିତ୍ୟ ଚୌଧୁରୀ।
ସାର୍, ମୋ ପାଖରେ ଅଫିସିଆଲ ପରମିଶନ ଅଛି।
ଠିକ୍ ଅଛି, ମୁଁ ଦେଖିଦେଉଛି।
Yes sir.
Okay sir.
ଏଠି ସବୁକିଛି ଠିକ୍ଠାକ୍ ଅଛି ତ?
ହଁ ସାର୍।
ଆଦିତ୍ୟ ଚୌଧୁରୀକୁ ନେଇ କିଛି ସମସ୍ୟା ନାହିଁ ତ?
ନା ସାର୍, କୌଣସି ପ୍ରକାର ବି ସମସ୍ୟା ନାହିଁ। ସେ ତ ଚୁପଚାପ ହିଁ ରୁହନ୍ତି, କାହା ସହିତ କିଛି କଥାବାର୍ତ୍ତା ନାହିଁ କି ଝାମେଲା ବି କରନ୍ତିନି।
ଓ I C. ଆଚ୍ଛା, ଏ ନିଖିଲ ଚୌଧୁରୀଙ୍କ ପ୍ରତିନିଧି ଭାବେ ଆସିଛନ୍ତି। ନିଖିଲ ଚୌଧୁରୀ ଅଫିସିଆଲ ପରମିଶନ କରାଇଛନ୍ତି ଏଇଆ ଦେଖିବା ପାଇଁ ଯେ ଆଦିତ୍ୟ ଚୌଧୁରୀ ଆମର ଏଇ କରେକ୍ସନାଲ ହୋମ୍ରେ ଅଛନ୍ତି କି ନାହିଁ ଏବଂ କେମିତି ଅଛନ୍ତି।
ମୁଁ ତ କହିଲି ସାର୍, ସେ ଏକଦମ ଠିକ୍ ଅଛନ୍ତି।
ଠିକ୍ ଅଛି, ଏଇ ଭଦ୍ରଲୋକ ସେଇଟା ନିଜ ଆଖିରେ ଦେଖିବାକୁ ଚାହାନ୍ତି। ଆଉ ଅଫିସିଆଲ ପରମିଶନ ଅଛି ମାନେ ଆମକୁ ବି ତ ମ୍ୟାଟରଟା ଅଫିସିଆଲି ହ୍ୟାଣ୍ଡେଲ କରିବାକୁ ହବ ନା। ତମେ ନେଇକି ଯାଅ, ସେ ନିଜ ଆଖିରେ ଦେଖି ନିଅନ୍ତୁ ଯେ ଆଦିତ୍ୟ ଚୌଧୁରୀ ତାଙ୍କ ନିଜ ସେଲ୍ରେ ଅଛନ୍ତି।
ଓକେ ସାର୍, କିନ୍ତୁ ଏକାବେଳେ ସେଲ୍କୁ ସାର୍?
ଆପଣ ତ ଶୁଣିଲେ ମୋ ପାଖରେ ପରମିଶନ ଅଛି, ତାପରେ ଆପଣଙ୍କର ଅସୁବିଧା କ'ଣ? ଆପଣ ନେଇ ଚାଲନ୍ତୁ ମୋତେ, ମୁଁ ନିଜ ଆଖିରେ ଦେଖିବାକୁ ଚାହେଁ ଆଦିତ୍ୟ ଚୌଧୁରୀକୁ।